ତୃତୀୟ ଯିଏ ଥିଲେ ତାଙ୍କର ବୟସ ଗଡ଼ି ଯାଇଥିଲା। ବୟସ ଗଡ଼ି ଯାଇଥିଲା ଗୋଟେ ସବଜେକ୍ଟିଭ ୱାର୍ଡ, କିନ୍ତୁ ଏମିତି ବୟସ ଗଡ଼ିଯିବା ଭଳି କିଛି ନଥାଏ। ଯେତେବେଳେ ଆପଣ ରେଡ଼ି, ଯେତେବେଳେ ୟୁନିଭର୍ସ ରେଡ଼ି, ଯେତେବେଳେ ଆପଣଙ୍କର ଏନର୍ଜି ରେଡ଼ି, ସେତିକିବେଳେ ଆପଣଙ୍କର ମ୍ୟାରେଜ୍ ହୁଏ। ଏବଂ ତାଙ୍କର ମ୍ୟାରେଜରେ ତାଙ୍କ କହିବା ଅନୁସାରେ ବୟସ ଗଡ଼ି ଯାଇଥିଲା, ସେ ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିପାରୁନଥିଲେ। ଏନର୍ଜି ୱାର୍କରେ ବିଭିନ୍ନ ପ୍ରକାରର ଏନର୍ଜି ୱାର୍କ ଥାଏ। ଗୋଟେ ପ୍ରକାର ଥାଏ ମନି ବ୍ଲକ୍ସକୁ ହଟେଇବା, ଗୋଟେ ପ୍ରକାର ଥାଏ ବିଜନେସରେ ଗ୍ରୋଥ୍ ଆଣିବା, ଗୋଟେ ପ୍ରକାର ଥାଏ ରାଇଟ୍ ପାର୍ଟନରକୁ ଆଟ୍ରାକ୍ଟ କରିବା। ତାଙ୍କୁ କିଛି ମେଥଡ଼ ଶିଖା ହେଲା କି how to attract the right partner. ସିଏ ଏକ୍ଜାକ୍ଟଲି ଲିଷ୍ଟ ବନେଇଲେ କି ଯଦି କୌଣସି କଟକଣା ନଥାନ୍ତା ତାହେଲେ କେଉଁ ପ୍ରକାର ଜୀବନସାଥୀ ସହିତ ସେ ଖୁସିରେ ରହନ୍ତେ। ତାପରେ ତାଙ୍କୁ ଏନର୍ଜି ୱାର୍କ ଶିଖାହେଲା। It took her, I think, about 8 to 10 months. Exactly ସେ ସେଇ ପାର୍ଟନରକୁ ଆଟ୍ରାକ୍ଟ କରିପାରିଲେ ଯେମିତିଆ ପାର୍ଟନରକୁ ସେ ଚାହୁଁଥିଲେ। ଏବଂ ଯେହେତୁ ବର୍ତ୍ତମାନ ମୁଁ 2 ବର୍ଷ ତଳର କେସ୍ କଥା କହୁଛି, ବର୍ତ୍ତମାନ ସେ ହ୍ୟାପିଲି ମ୍ୟାରିଡ୍। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାଇଟ୍ ପାର୍ଟନର ଆଟ୍ରାକ୍ଟ କରିପାରୁନାହାନ୍ତି, ସେମାନେ ମଧ୍ୟ ହ୍ୱାଟ୍ସଆପ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଏନର୍ଜି ୱାର୍କ ଲେଖିଲେ ଏନର୍ଜି ୱାର୍କ ଶିଖିବେ। ଏବେ ଦେଖନ୍ତୁ, ଏନର୍ଜି ୱାର୍କ ଗୋଟେ ଏମିତି ଜିନିଷ ନୁହଁ କି ଗୋଟେ ବକ୍ସରେ ଭରିକି ଆପଣଙ୍କୁ ଦେଇଦେବ, ଆପଣ ତାକୁ ନେଇ ଘରେ ରଖିଦେବେ, ଆପଣଙ୍କର ସଲ୍ଭ ହେଇଯିବ। No, it's not like that. It is like ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡ କରିକି ଯେମିତି ଜଣେ ଶିକ୍ଷକ ଅ ଆ ହର୍ଷେଇ ଦୀର୍ଘଇ ଶିଖାଏ, ସେମିତି ଆପଣଙ୍କୁ ଗୋଟେ ନୂଆ ଜିନିଷ ଶିଖା ହେବ, ଯେଉଁଟାକି ନା ଆମେ ସ୍କୁଲରେ ପଢ଼ିଛେ, ନା କଲେଜରେ ପଢ଼ିଛେ, ଆଉ କେଉଁଠି ପଢ଼ିନେ। ଯଦି ଆପଣ ସ୍ପେସିଫିକାଲି ଏନର୍ଜି ୱାର୍କ ବିଷୟରେ ପଢ଼ୁଛନ୍ତି, ତାହେଲେ ହୁଏତ ଆପଣ ଜାଣିଥିବେ ଦୁନିଆରେ ଯେତେ ମହାନ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନର ଅଥର୍ସ ମାନେ, ଜୋ ଭିଟାଲେ, ରୋଣ୍ଡା ବର୍ନ, ଏମାନେ ସବୁ ନିଜ ନିଜ ପୁସ୍ତକରେ ଯାହା ଲେଖି ଯାଇଛନ୍ତି, ମେଥଡ୍ସ ଲେଖି ଯାଇଛନ୍ତି, ସବୁ ଯାକର ସାରାଂଶ ତା ସାଙ୍ଗରେ ରେକି, ତା ସାଙ୍ଗରେ ସିଜଲ, ତା ସାଙ୍ଗରେ NLP, past life regression therapy ସବୁ ମିଶେଇକିରି ଗୋଟେ ଏନର୍ଜି ୱାର୍କର ଗୋଟେ ପୁଟୁଳି ତିଆରି କରାହେଇଛି। ଏବଂ ଯେଉଁ ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ସବୁ everything is solvable by energy work.